ଜଘନ୍ୟ କାଣ୍ଡ କରୁଥିଲା ଯୌନ ପିପାସୁ। ନିରୀହ ଝିଅଙ୍କୁ ପ୍ରେମ ଜାଲରେ ଫସାଇ କରୁଥିଲା ମୌଜ। ଝିଅଙ୍କ ସହ ଅନୈତିକ ସମ୍ପର୍କ ରଖୁଥିଲା, ତାର ଭିଡ଼ିଓ ବନାଇ ବ୍ଲାକମେଲ କରୁଥିଲା। ଆଉ ଝିଅ ନ ମାନିଲେ ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରୁଥିଲା। 180ରୁ ଅଧିକ ଝିଅଙ୍କ ସହ ଯୌନ ଶୋଷଣ କରିଛି ପିଶାଚ। 19 ବର୍ଷ ବୟସରେ ନିରୀହ ଝିଅଙ୍କ ଇଜ୍ଜତ ଲୁଟୁଥିଲା ଯୌନ ପିପାସୁ। ଝିଅଙ୍କ ଆପତ୍ତିଜନକ ଭିଡ଼ିଓ ବିକ୍ରି କରି ହେଉଥିଲା ମାଲେମାଲ। ସୋସିଆଲ ମିଡିଆରେ ଆଉ ସ୍ଥାନୀୟ ଝିଅଙ୍କୁ ଟାର୍ଗେଟ କରୁଥିଲା। ଷ୍ଟାଇଲିଶ ଚେହେରା ଆଉ ମିଠା ମିଠା କଥାରେ ଝିଅଙ୍କୁ ଫସାଉଥିଲା। ଆଉ ତାପରେ ଯାହା କରୁଥିଲା, ସବୁ ଭିଡ଼ିଓକୁ ଭାଇରାଲ କରୁଥିଲା। ଏମିତିକି ଝିଅଙ୍କ ଆପତ୍ତିଜନକ ଭିଡ଼ିଓ ବନାଇ ବିକ୍ରି ବି କରୁଥିଲା ମୁଖ୍ୟ ଅଭିଯୁକ୍ତ ଆୟନ ଅହମ୍ମଦ ତନବୀର। ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର ପାରତୱାଡ଼ାରେ 180ରୁ ଅଧିକ ଝିଅଙ୍କ ସହ ଯୌନ ଶୋଷଣ ଏବଂ 350ରୁ ଅଧିକ ଆପତ୍ତିଜନକ ଫଟୋଗ୍ରାଫ, ଭିଡ଼ିଓ ଭାଇରାଲ ହେବାର ଏକ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିବା ପରେ ଏନେଇ ପୋଲିସ ତଦନ୍ତ ଜୋରଦାର କରିଛି। ଏହି ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରାଯାଇଛି। ଏଥିରେ 11 ଜଣ ଅଧିକାରୀ ଏବଂ ପ୍ରାୟ 40 ଜଣ ପୋଲିସ ଅଧିକାରୀ ଅଛନ୍ତି, ଯେଉଁଥିରେ 2 ଜଣ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି। ଏହା ସହିତ ସ୍ଥାନୀୟ ଅପରାଧ ଶାଖା ଏବଂ ସାଇବର ସେଲ୍ର ଅଧିକାରୀମାନେ ମଧ୍ୟ ଏହି ଟିମ୍ରେ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ, କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟ ଅଭିଯୁକ୍ତ ଆୟନ ଅହମ୍ମଦ ତନବୀରର ଘର ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ନେଇ ଭାଙ୍ଗି ଦେଇଛନ୍ତି। ଏହି ପର୍ଯ୍ୟନ୍ତ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି ଓ ଅନ୍ୟ 2 ଜଣଙ୍କୁ ଗିରଫ କରିବା ପ୍ରକ୍ରିୟା ଜାରି ରହିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଏକ ସଂଗଠିତ ଗୋଷ୍ଠୀ ଗଠନ କରି ଟ୍ୟୁସନ ଏବଂ କୋଚିଂ କ୍ଲାସ ବାହାରେ ଝିଅମାନଙ୍କୁ ସେମାନଙ୍କର ପ୍ରେମ ଜାଲରେ ଫସାଇଥିଲେ, ଆଉ ପରେ ତାଙ୍କ ସହ ଅନୈତିକ କାର୍ଯ୍ୟ କରୁଥିଲେ। ତେବେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଉଜେର ଇକବାଲ ଖାନ, ତବରେଜ ଖାନ, ତସଲିମ ଖାନ ଏବଂ ମୋହମ୍ମଦ ସାଦ ମୋହମ୍ମଦ ସବୀର ବୋଲି ଚିହ୍ନଟ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ଫୋନ ଜବତ କରିଛି, ଯେଉଁଥିରୁ ଏପର୍ଯ୍ୟନ୍ତ 18ଟି ଭିଡ଼ିଓ ଏବଂ 39ଟି ଫଟୋଗ୍ରାଫ ଉଦ୍ଧାର କରାଯାଇଛି। ତେବେ ବିଜେପି ରାଜ୍ୟସଭା ସାଂସଦ ଡକ୍ଟର ଅନିଲ କୁମାର ବଣ୍ଡେ ଏହି ମାମଲା ଉପରେ ଆଲୋକପାତ କରି ଏକ ବଡ଼ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରି ଦାବି କରିଥିଲେ ଯେ ଏହି ନେଟୱାର୍କ ନାଗପୁର ସମେତ ଅନ୍ୟାନ୍ୟ ସହରକୁ ବିସ୍ତାରିତ ହୋଇପାରେ। ତଦନ୍ତ କମିଟି ଏବଂ ସଂଗଠିତ ଯୌନ ଶୋଷଣ ଗ୍ୟାଙ୍ଗ, ବ୍ଲାକମେଲିଂ, ଲଭ୍ ଜିହାଦ ଏବଂ ବଳପୂର୍ବକ ଧର୍ମାନ୍ତରୀକରଣ ଭଳି ଗମ୍ଭୀର ଦିଗ ଉପରେ ଧ୍ୟାନ ଦେଉଛି। ଏହି ଘଟଣାରେ ମନ୍ତ୍ରୀ ଚନ୍ଦ୍ରଶେଖର ବୱନକୁଲେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନିଜେ ଏହି ମାମଲାର ତଦନ୍ତ କରିଛନ୍ତି। ଏହା ସହିତ ପୋଲିସ ପୀଡ଼ିତାଙ୍କୁ ଆଶ୍ୱାସନା ଦେଇଛି ଯେ ସେମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋରତମ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।